ଏ ଇନ୍ସପେକ୍ଟରଟା ଫସିଗଲା।
ସାଂଘାତିକ ଭାବରେ ଫସିଗଲା।
ସାଂଘାତିକ ଭାବରେ ଫସିଲା।
ଏଣିକି ବିନା ଦ୍ୱିଧାରେ ବିଜନେସ୍ କରି ମୋର ପ୍ରତିବାଦ କରିବାର କେହି ନାହାନ୍ତି।
ଏଣିକି ବିନା ଦ୍ୱିଧାରେ ମୁଁ ମୋର ବିଜନେସ୍ ଚଲାଇବି। ପ୍ରତିବାଦ କରିବାର କେହି ନାହିଁ।
ମୁଁ ଦେଶାନ୍ତ ମାନସି।
ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ନୋ ପଏଜନ। ଯାହା ସାଙ୍ଗରେ ପଙ୍ଗା ନିଏ, ମୁଁ ତାକୁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ହୋ ହୋ ହୋ, ହା ହା ହା, ହି ହି ହି।
ଯେଉଁ ଭାଇ ଭଉଣୀଙ୍କ ପାଇଁ, ଭଉଣୀ ବାହାଘର ପାଇଁ ଟଙ୍କାଟେ ପଇସା ଦେଲାନି, ଆଉ ତୁ ଏଇଟା ଇଜ୍ଜତ ଖୋଜୁଛୁ? ଆରେ ଶୁଣ, ଆରେ ତୁ ଏ ଘର ପାଇଁ ମରି ଯାଇଛୁ।
ତୁ ଏ ଘର ପାଇଁ ମରିଯାଇଛୁ।
ଆପଣ ସେମିତି ଆପଣ ସେମିତି କୁହନ୍ତୁନି।
ହଁ, ତୁ ମରି ଯାଇଛୁ।
ଅହଙ୍କାରର ଆଞ୍ଜୁଳା ଆଞ୍ଜୁଳା ବିଷ ପିଇ ମୁଁ ଆଜି ଅମଣିଷ ପାଲଟି ଯାଇଛି ବାପା। ମୋର ପ୍ରାୟଶ୍ଚିତ ପାଇଁ ଆପଣ ମତେ ମାରନ୍ତୁ ବାପା, ଆପଣ ମତେ ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ବାପା, ମନ ଇଚ୍ଛା ମାରନ୍ତୁ, ମନ ଇଚ୍ଛା ମାରନ୍ତୁ।
ଓ ମାଇ ଗଡ୍! ତିନି ମାଙ୍କଡ଼ ଭଳି ଦେଖି ଶୁଣି ଚୁପ୍ ରହୁଛ।
କିଛି ଶୁଣିନି।
କିଛି ଶୁଣିନି, କିଛି ଦେଖିନି, କିଛି କହିବିନି।
ଏଇଟା ହଉଛି ଗଣତନ୍ତ୍ର।
ଆରେ, ଏଇ ତ ହଉଛି ଗଣତନ୍ତ୍ରର ସଂଜ୍ଞା।
ଏଥିରେ କଣ ନା ନାଗରିକକୁ
ଏଥିରେ କଣ ନା ନାଗରିକ ବାହାସ୍ଫୋଟ ମାରୁଛି।
ଆମେ ସ୍ୱାଧୀନ।
ଆମେ ସମସ୍ତେ ସ୍ୱାଧୀନ।
ଶମ୍ଭୁ, କିଏ ବେ ତୁ?
ଆବେ ଚୁପ୍, କିଏ ବେ? ତୁମେ ଛି, ଏତେ କଦର୍ଯ୍ୟ, ଏତେ କଦର୍ଯ୍ୟ ତୁମର ଚିନ୍ତାଧାରା। ତୁମେ ତାହେଲେ ଏ ସମାଜର କୁତ୍ସିତ ମଣିଷ। ସେଦିନ ମୁଁ କିନ୍ତୁ ତୁମର ଅସଲ ଉଦ୍ଦେଶ୍ୟକୁ ବୁଝିପାରିନଥିଲି।
ଥରୁଟିଏ
ଥରୁଟିଏ ଥରୁଟିଏ ଏଇ ଝିଅ କଥା ତୁମେ ଭାବିଲ। ଇଏ ଯଦି ତୁମ ଭଉଣୀ ହେଇଥାନ୍ତା, ତାହେଲେ ତୁମେ କଣ ତାହେଲେ ତୁମେ କଣ ବାଜି ଲଗେଇ ପାରିଥାନ୍ତ?
ବାଜି ଲଗେଇ ପାରିଥାନ୍ତ?
ଆରେ, ତୁମ ହୃଦୟ କଣ ପଥରରେ ତିଆରି?
ଆଖିର ବୁନ୍ଦା ବୁନ୍ଦା
ଆଖିର ବୁନ୍ଦା ବୁନ୍ଦା ଲୁହ ଅସରନ୍ତି କୁହ। ସ୍ନେହ ପ୍ରେମର ଅନାବିଳ ସ୍ନେହ ପ୍ରେମ ତୁମେ କଣ ବୁଝିବ?
ଯେତେ ଶୀଘ୍ର
ଯେତେ ଶୀଘ୍ର ପାରୁଛ ତୁମେ ଏଠାରୁ ଚାଲିଯାଅ, ଚାଲିଯାଅ, ଚାଲିଯାଅ ତୁମେ।
ହେଲେ ଆଉ କଣ ମାତ୍ର କେତେଟା ଦିନ ପରେ
ହେଲେ ହେଲେ ଆଉ କେତୁଟା ଦିନ ମାତ୍ର ରହିଲା। କେତୁଟା ଦିନ ପରେ ମୋ ଝିଅ ସହିତ ତମ ପୁଅର ତ ବିବାହଘର ହବ।
ତେଣୁ ଏବେଠାରୁ ସମୁଦ୍ର
ତେଣୁ ଏବେଠାରୁ ସମୁଦ୍ର ଡାକିଦେଲେ ଅସୁବିଧା କଣ?
ଘଣ୍ଟେଶ୍ୱର।
ଘଣ୍ଟି ବଜେଇ ଭଲ କଣ କଥା କହିପାରୁଛ।
ହଇଓ ହଇଓ, କିଏ ସିନା କ୍ଷୀରର ସର ପକାଏ।
କିଏ ସେଟା କ୍ଷୀରର ସର ପକାଏ?
ତୁମେ
ତମେ ତ ପାଣିରେ ସର ପକାଇଦେଲଣି।
ଏମିତି ସମ୍ପର୍କ
ଓ, ଏମିତି ସମ୍ପର୍କ ଯୋଡି ଟଙ୍କାଟାକୁ ଫାଙ୍କି ଦେବା ପାଇଁ ବସି ଯାଇ।
ଟଙ୍କାଟାକୁ ଫାଙ୍କି ଦବ। ନା ଟଙ୍କା
ହେଇପାରିବନି, ହେଇପାରିବନି ତ।
ରାତି ପାଇଲେ ବାହାଘର।
ଏ ରାତି ପାଇଲେ ବାହାଘର। ଏ ଯୌତୁକ ଟଙ୍କା ନଦେଲେ ତ ଘଣ୍ଟି ବାଜିବ ନାହିଁ ତ।
ଯୌତୁକ ପାଇଁ ଟଙ୍କା କାଇଁ?